ସ୍ୱାଧୀନତା ଦିବସର ଶୁଭକାମନା। ଆଜିର ଦିନକୁ ମୁଁ ସ୍ୱାଗତ କରୁଛି ଜ୍ୟୋତିର୍ବିଦ ସୁଜାତା। ଆସନ୍ତୁ ଆମେ ଜାଣିବା ଆଜି 12ଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କୁ କୌଣସି ପୁରୁଣା ବନ୍ଧୁ ଦେଖା ହେବାର ସମ୍ଭାବନା ଦେଖାଉଛି, ଯାହା ତାଙ୍କ ସାଙ୍ଗରେ ଆପଣ ଆଜି ଦିନ ତମାମ ଟାଇମ୍ ସ୍ପେଣ୍ଡ କରିବେ। ଦିନଟି ଆପଣଙ୍କର ବହୁତ ଭଲ ରହିବ। ବୃଷ ରାଶି, ଆଜି ଆପଣଙ୍କୁ କିଛି ମ୍ୟାରେଜ୍ ପ୍ରପୋଜାଲ୍ ଆସିବାର ଦେଖାଉଛି। ବହୁତ ଦିନ ହେଲା ଆପଣ ଅପେକ୍ଷା କରିଥିଲେ। ମନରେ ଆପଣଙ୍କ ଖୁସି ଉଲ୍ଲାସ ରହିବ। ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି, ଆଜି ଟିକେ ସତର୍କ ରୁହନ୍ତୁ, ନଚେତ ଆପଣଙ୍କର ଘରୁ ବାପା କିମ୍ବା ମାଆଙ୍କ ସହିତ କିଛି ଝଗଡ଼ା ହେବାର ଦେଖାଉଛି। ମନକୁ ଶାନ୍ତ ରଖନ୍ତୁ, ଚୁପ୍ ରୁହନ୍ତୁ। ତ ଆସନ୍ତୁ ଜାଣିବା ଆମେ କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି, ଆପଣ କାହା ସହିତ କୌଣସି ବି କଥାରେ ଝଗଡ଼ା ଆଜି କରନ୍ତୁ ନାହିଁ, ନଚେତ ଦିନ ତମାମ ଆଜି ଆପଣ ଅଶାନ୍ତିରେ ହିଁ ରହିବେ। ଆସନ୍ତୁ ଜାଣିବା ଆମେ ସିଂହ ରାଶି ସମ୍ପର୍କରେ। ସିଂହ ରାଶି, ଆଜି ଆପଣଙ୍କର ଦିନଟି ବହୁତ ନେଗେଟିଭିଟି ଏନର୍ଜିରେ ଫୁଲ୍ ରହୁଛି। ହୃଦୟଜନିତ ରୋଗ ବାହାରିପାରେ। ଓମ୍ ଦୁମ୍ ଦୁର୍ଗାୟ ନମର ଜପ କରିକିରି କାର୍ଯ୍ୟ ଆରମ୍ଭ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆମେ କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି, ଆପଣ ଆଜି କାହାକୁ କିଛି ଗିଫ୍ଟ କିଣିକିରି ଦେବେ। ନିଜର ସମସ୍ତ ରୋଜଗାର ଆଜି ତାଙ୍କ ମୂଳେ ହିଁ ଖର୍ଚ୍ଚ କରିଦେବେ। ପଇସାକୁ ବାଲାନ୍ସ ରଖନ୍ତୁ, ଭବିଷ୍ୟତରେ ଆପଣଙ୍କର କାମରେ ଆସିବ। ତ ଆସନ୍ତୁ ଜାଣିବା ଆମେ ତୁଳା ରାଶି ସମ୍ପର୍କରେ। ତୁଳା ରାଶି, ଯଦି କିଛି ବିଦେଶ ଭ୍ରମଣ ପାଇଁ ଚାହିଁଥିଲେ ଆଜି ଆପଣ ବିଦେଶ ଯିବାର ସୁଯୋଗ ମିଳିଯାଉଛି। ତ ଆସନ୍ତୁ ଜାଣିବା ଆମେ ବିଛା ରାଶି ସମ୍ପର୍କରେ। ବିଛା ରାଶି, ସମ୍ପର୍କ ବିଚ୍ଛିନ୍ନ ସକାଶେ ଆଜି ଆପଣ ନିଶ୍ଚିନ୍ତ ଭାବରେ ଅଶାନ୍ତିରେ ରହିବେ। ନିଜ ପତ୍ନୀଙ୍କ ସହିତ କିଛି ଯୁକ୍ତିତର୍କ ହେବାର ବି ଦେଖାଉଛି। ତେବେ ଆସନ୍ତୁ ଜାଣିବା ଆମେ ଧନୁ ରାଶି ସମ୍ପର୍କରେ। ଧନୁ ରାଶି, ବ୍ୟବସାୟ କ୍ଷେତ୍ରରେ ଯଦି ରହୁଛନ୍ତି ଆପଣ, ବ୍ୟବସାୟରେ କିଛି ଲୋକ ଆପଣଙ୍କୁ ଶତ୍ରୁତା ଭାବ ଦେଖେଇକିରି ଆପଣଙ୍କ ବ୍ୟବସାୟକୁ ପୁରାପୁରି ନଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ତେବେ ଆସନ୍ତୁ ଜାଣିବା ଆମେ ମକର ରାଶି ସମ୍ପର୍କରେ। ମକର ରାଶି, ଯଦି ଘରକୁ କେହି ଆପଣଙ୍କର ତନ୍ତ୍ରମନ୍ତ୍ରର କୁପ୍ରଭାବ ପକାଇଥିବେ, ତେବେ ଆପଣଙ୍କ ଘରେ ସମସ୍ତେ ଆଜି ନିଶ୍ଚିତ ଭାବରେ କିଛି ହେଲ୍ଥ ଉପରେ ପ୍ରୋବ୍ଲେମ୍ ଆସିବ। ଆସନ୍ତୁ ଜାଣିବା ଆମେ କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି, ଆପଣଙ୍କ କିଛି କାମ ବନ୍ଦ ହେଇଯାଇଥିଲା, ତାକୁ ନୂଆକିରି ଆରମ୍ଭ କରିବାକୁ ଚାହୁଁଥିଲେ, ଆଜି ସେ କାର୍ଯ୍ୟ ନୂଆକିରି ଆରମ୍ଭ କରିବେ। ତେବେ ଆସନ୍ତୁ ଜାଣିବା ଆମେ ମୀନ ରାଶି ସମ୍ପର୍କରେ। ମୀନ ରାଶି, ଆଜି ଆପଣଙ୍କ ନିଜ ମାଆଙ୍କ ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ କରିବେ, ଯେଉଁଦ୍ୱାରା କି ଆପଣଙ୍କ ମନ ଭଲ ରହିବ। ତାଙ୍କୁ କିଛି ଗିଫ୍ଟ ବି ଦିଅନ୍ତୁ, ଆଗକୁ ଆପଣଙ୍କ ବହୁତ ଉନ୍ନତି ହେବ। ତେବେ ଦର୍ଶକ ବନ୍ଧୁ, ଆଜି ସ୍ୱାଧୀନତା ଦିବସରେ ଗୋଟେ ଟିପ୍ସ କହିବାକୁ ଚାହିଁବି। ଯାହାର ବି ମାନେ ଜବ୍ ହେଉନି, କୌଣସି ଜାଗାରେ ପ୍ରମୋସନ୍ ମିଳୁନି, ତେବେ ଆମର ଯେଉଁ ଜାତୀୟ ପତାକା ଆଉ ଅଶୋକ ସ୍ତମ୍ଭ ୟାର ପିକ୍କୁ ଆଣିକିରି ନିଜ ରୁମ୍ରେ ରଖନ୍ତୁ। ତେବେ ଦେଖିବେ ମିନିମମ୍ 6 ମାସ ମଧ୍ୟରେ ଆପଣଙ୍କର ଯେଉଁ ଜବ୍ କିମ୍ବା ପ୍ରମୋସନ୍ ହୋଇଯିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।